ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ବହୁତ ପ୍ରକାର ଚିତଉ ପିଠା ବନେଇକି ଖାଇଛନ୍ତି। ସାଧା ଚିତଉ ପିଠା ଆଉ ନଡ଼ିଆ ପୁର ଦେଇକି ଚିତଉ ପିଠା ବନେଇକି ଖାଇଥିବେ। ଆଜି ଚାଲନ୍ତୁ ଚଟପଟା ମସଲା ପୁର ଦିଆ ଚିତଉ ପିଠା ବନେଇବା। ବହୁତ ସଫ୍ଟ, ନରମ ଆଉ ଜାଲିଦାର ବନିବ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଭେଜ୍ ଚିତଉ ପିଠା ବନାଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଅରୁଆ ଚାଉଳ 300 ଗ୍ରାମ। ତା ସହିତ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜର ନଡ଼ିଆକୁ କୋରେଇକି ନେଇଛି। ବାଟିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତା ଦେହରେ ନଡ଼ିଆ ଆଉ ଚାଉଳକୁ ଦେଇଦେବା। ଦେଇସାରିଲା ପରେ ତା ଦେହରେ ଦେଇଦେଉଛି ଗୋଟେ ଗିନା ପାଣି। ସେଇ ସେମ୍ ଗିନାରେ ଦେଇଦେଉଛି ଗୋଟେ ଗିନା କ୍ଷୀର। କ୍ଷୀର ଦେଲେ କ'ଣ ହେବ ନା, ପିଠା ଆମର ସଫ୍ଟ ନରମ ବନିବ। ଏଠି ଦେଖନ୍ତୁ, ଚିକଣ କରିକି ତ ବାଟିକି ନେଇ ଆସିଲି। ଏବେ କ'ଣ କରିବା, ଗୋଟେ ଜାଗା ଦେହକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ସ୍ୱାଦ ଅନୁସାରେ ଦେଉଛି ଲୁଣ। ଆକୁ ଭଲ ଭାବେ ଟିକେ କ'ଣ କରିବା, ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଏବେ କଭର୍ କରିକି ଆକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଲି। ଭେଜ୍ ଚିତଉ ପିଠା ବନାଇବା ପାଇଁ ଚାଲନ୍ତୁ ଦେଖିନେବା କ'ଣ କ'ଣ ପରିବା ନେଇଛି। 2ଟା ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ନେଇଛି କୋବି କିଛି ଛୋଟ ଛୋଟ କରି କାଟିକି। ତା ସହିତ ବିନ୍ସ ନେଇଛି ଛୋଟ ଛୋଟ କରି କାଟିକି। ଏବେ ଏଥିରେ କ'ଣ କରିବା, 2 ଚାମଚ ତେଲ ଦେଇକି ତା ସହିତ ଦେଉଛି ହାଫ୍ ଚାମଚ ଜିରା। ଜିରା ଫୁଟିବା ଭିତରେ ଦେଇଦେବା ପରିବାକୁ। ପରିବା ଦେଇକି ଭଲ ଭାବେ ଆକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ଏବେ ଚାଲନ୍ତୁ ପରିବା ଦେହରେ ମସଲା ଆଡ଼୍ କରିବା। ହାଫ୍ ଚାମଚ ଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ। ତା ସହିତ ଦେଇଦେଉଛି ଗରମ ମସଲା ହାଫ୍ ଚାମଚ। ତାକୁ ଭଲ ଭାବେ ଟିକେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ କ'ଣ କରିବା ନା, ପରିବାକୁ ମସଲାକୁ ଭଲ ଭାବେ ଗୋଳେଇ ନେବା। ଏବେ କ'ଣ କରିବା, 15 ମିନିଟ୍ ପାଇଁ କଭର୍ କରିକି ଭଲ ଭାବେ ସିଝିବା ପାଇଁ ଛାଡ଼ିବା। 15 ମିନିଟ୍ ଏଠି ହେଇଗଲାଣି। ଏବେ ଚାଲନ୍ତୁ କଭର୍ କାଢ଼ି ଚେକ୍ କରିବା। ଏଠି ଦେଖନ୍ତୁ ହେଇଯାଇଛି। ଏବେ ଆକୁ ଆଉ ବେଶୀ ସମୟ ଭାଜିବାନି, ଆକୁ ଗ୍ୟାସ୍କୁ ଅଫ୍ କରି ଆକୁ ରଖିବା ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ପିଠା ବନେଇବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ତେଲକୁ ଲଗେଇ ନେଇଛି। ତେଲ ଲଗେଇବା ଭିତରେ ଏବେ ଗୋଟେ ଚାମଚ ଦେଇଦେଉଛି ଏ ଚାଉଳ ନଡ଼ିଆର ବେଟରକୁ। ଦେଇକି ତା ଦେହରେ ଆମେ ଯେଉଁ ଷ୍ଟଫିଂ ରେଡ଼ି କରିଥିବା ସେଥିରେ ଅଳ୍ପ ଦେଇଦେଉଛି। ଦେଇକି କଭର୍ କରିକି 10-15 ମିନିଟ୍ ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି କଭର୍ କାଢ଼ିକି ଚେକ୍ କରୁଛୁ। ଦେଖନ୍ତୁ, ତେଲ ଲଗେଇ ନେଇଥିଲେ ବୋଲି ପିଠା ଆମର ଭଲ ଭାବେ ଆରାମସେ ବାହାରିଗଲା। ଏଇ ସେମ୍ ପ୍ରୋସେସ୍ରେ ସବୁତିକ ପିଠାକୁ ବନେଇକି ରେଡ଼ି କରି ନେଇଛି। ଦେଖନ୍ତୁ, ପିଠା ଏଠି ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ, କେତେ ନରମ ବନିଛି। ଷ୍ଟଫିଂ ବି ଏଥିରେ ବହୁତ ଅଧିକା ଅଧିକା ଦିଆହେଇଛି। ଯେତେ ଅଧିକା ଦେବେ ପିଠା ପାଟିକି ଖାଇବାକୁ ଭଲ ଲାଗିବ। ଭେଜ୍ ଚିତଉ ପିଠା ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି। Thank you.